ତ ଆମେ ଆଜି ଆମ ଗୋଟେ ପିଲା ସହିତ ଭାଣ୍ଡାମି କରିବାକୁ ଯାଉଛୁ। ଯାଉଛନ୍ତି ଆମ ଆର୍ଟିଷ୍ଟ। ଗାଡ଼ି ଲୋଡ଼ କରିକି ଏନେ ବାହାରିଲୁ। ସଲିଲ କଥା ହେଉଛନ୍ତି କାହା ସାଙ୍ଗେ ଜଣା ନାହିଁ। ଯିବୁ ଏନେ ତଳଜଙ୍ଗ। ହ୍ୟାଲୋ, ମୁଁ ମହେଶ, ପୁଣି ଆଉ ଗୋଟେ ଭିଡ଼ିଓ ସହ ଆଇଲି। ଯାଉଛୁ ଆମେ ବର୍ତ୍ତମାନ ତଳଜଙ୍ଗ। ଇଏ ଅଛନ୍ତି ଆମର ସମସ୍ତେ। ଯାଉଛୁ ଆମେ ପୁରା ତଳଜଙ୍ଗ ଯିବୁ। ବାଟ ଭିତରେ କ'ଣ ହବ ଆଉ ଆଗକୁ ଭିଡ଼ିଓ କରୁଛି କଣ୍ଟିନ୍ୟୁ ଆଗକୁ। ଏବେ ଆମେ ହେଇଗଲୁ ବାଟ ମଙ୍ଗଳା। ବାଟ ମଙ୍ଗଳା ପାଖରେ ମାଆଙ୍କୁ ମୁଣ୍ଡିଆ ମାରିକି ଏବେ ଯିବୁ ପୁରୀରୁ ବାହାରକୁ। ମା ଲୋ ମା। ଏବେ ଚାଲିଲୁ ଆମେ ପୁଣି ଆମ କାମରେ। ଆମ ଇଣ୍ଡିଆନ୍ ଫ୍ଲାଗ।
ଭାରତ ମାତା କି
ଜୟ ଜଗନ୍ନାଥ ଲେଖା ହେଇଛି ଆମ ସେଇଠି ଇଣ୍ଡିଆନ୍ ଫ୍ଲାଗ। ଆମ ଡ୍ରାଇଭର ପୁରା ରେଡ଼ି। ତାଙ୍କ ଇନଷ୍ଟା ଚ୍ୟାନେଲ୍ ବି ଅଛି, ମେନସନ୍ କରିଦେବି, ଯାଇକି ଟିକେ ଫଲୋ କରିଦେବେ। ଆମେ ଏଇନେ ଚାଲିଲୁ ବର୍ତ୍ତମାନ ହୋଟେଲକୁ ଖାଇବାକୁ।
ତମେ ଯାଅ ଖାଇଦେଇକି ଆସ।
ଖାଇସାରିଲା ପରେ।
ମୋର ମୁଁ ଖାଇ ଆଣିଛି, ମୁଁ ଏଇଠି ବସି ଖାଇଦେବି।
ଖାଇବା ଆଣିଦେଇଛୁ। ହଁ, ହଉ। ତ ଆମେ ଯାଉଛୁ, ଖାଇକି ଆସିବୁ। ଖାଇସାରିଲା ପରେ ହବ ଭିଡ଼ିଓ। ଆମ ଖାଇବା ଶେଷ ହେଇଗଲା। ପୁଣି ଏବେ ଚାଲିଲୁ ଆମେ।
ବଢ଼ିଆ ଚପଲ।
ପୁଣି ଚାଲିଲୁ ଏବେ ଆମେ ସମସ୍ତେ।
ଗାଡ଼ି ଷ୍ଟେରିଂ।
ଷ୍ଟେରିଂ ନା, ବ୍ୟାକ୍ କ୍ୟାମେରା ନେବି ନା ଫ୍ରଣ୍ଟରେ ନେଉଛି? Front face. Maltipatpur ପାଖରେ ଏବେ ଆମେ। ଏଇଟା ହେଉଛି ମାଲତୀପାଟପୁର ବସ୍ ଷ୍ଟାଣ୍ଡ। ସାଇଡ୍ ଅଛି ଷ୍ଟେସନଟା ବି, ସେପଟେ ଅଛି ରେଲୱେ ଷ୍ଟେସନଟା। ଆମ ଡ୍ରାଇଭର ସଲିଲ, MD Salil. ଏଇଭଳିଆ ଘଞ୍ଚ ଜଙ୍ଗଲ ଦରକାର ଆମ ପିଲାମାନଙ୍କୁ। ଖାଲି ଖାଇବେ, ପିଇବେ, କାମ କରିବେ, ଆସିକି ଏଠି ରୋଡ଼ ଉପରେ ଶୋଇବେ। ମଜା ଲାଗିବ ଏଠି ଶୋଇବାକୁ। ଏଇଭଳିଆ ଜିନିଷ ବି ଥିଲେ ଆହୁରି ଭଲ। ବର୍ତ୍ତମାନ ଆମେ ତଳଜଙ୍ଗରେ ପହଞ୍ଚିଗଲୁ। ଆମ MD କଥା ହେଉଛନ୍ତି କଷ୍ଟମରଙ୍କ ସାଙ୍ଗରେ।
ହଁ।
MD ଆମର କଥା ହେଉଛନ୍ତି।
ସ୍ୱାସ୍ଥ୍ୟ।
ଆମର ଅଛନ୍ତି ଆମ ଆଗରେ। ତାଙ୍କର ବାହାଘର ଜିନିଷ ଆମେ ନେଇକି ଆଇଛୁ। ଆମ କାମ ସବୁ ଶେଷ ହେଇଗଲା। ଏବେ ଗାଡ଼ି ଖାଲି। କାମ ଆମ ଶେଷ ହେଇଗଲା। ଏବେ ଯିବା ଆଗକୁ ଗାଡ଼ିକୁ ବୁଲେଇବାକୁ। ତ ବହୁତ କାମ କରିକି ହାଲିଆ। 2-3 ଦିନ ହେଲା କାମ କରିକି ପୁରା ହାଲିଆ ହେଇଗଲା। ଗାଡ଼ି ବୁଲଉଛୁ କିନ୍ତୁ ଗାଡ଼ି ବି ବୁଲେଇ ହେଉନି। ପିଲା ବି ଆମର ପୁରା ହାଲିଆ ହେଇଗଲାଣି ଏବେ।
ଦେଖୁଛି କଣ କଣ ନଉଛୁ? ହଁ, ଇଏ ଭାଇ ଗୋଟେ ହସୁଛି ଭାଇ।
ଆମ MD ପୁରା ରେଡ଼ି। ଗାଡ଼ି ଯିବ ଏବେ 100 100ରେ।
ଚାକିରି ବାକିରି ଗୋଟେ କରିଥିବୁ ତ?
ହଁ, ଚାକିରି ବାକିରି ତ କରିଥିବେ ମତେ ଲାଗୁଛି। ନହେଲେ ଏତେ ଆୟୋଜନ କେମିତି ହେଇଥାନ୍ତା? ଆମ କାମ ଶେଷ ହେଇଗଲାଣି, କିନ୍ତୁ ପଛରେ ଜଣେ କହୁଛନ୍ତି ଆମ ସାଙ୍ଗେ ଯିବେ ବୋଲି। ଆମ ଡାଲା ହେଲୁ ଉଡ଼େଇକିନା ବସ୍ରେ ବସିକି। ଆମେ କାହାକୁ ନେଇପାରିବୁନି ଡାଲାରେ ବସେଇକି।
ଆମ ଗାଡ଼ି।
ସଲିଲ ଯାଇଛନ୍ତି କ'ଣ ଆଣିବାକୁ। ଏମିତିଆ ପାଣି ପାଖରେ ବସିବ, ପୁରା ଥଣ୍ଡା ଲାଗିବ। ପାଖରେ ବିଲ, ପାଣି, ରୋଡ଼ ସାଇଡ଼ ଗଛ। ଏ ଜାଗାଟା ହେଉଛି ତଳଜଙ୍ଗ। ତ ଆମେ ପୁଣି ଅଛୁ ଅଧା ବାଟରେ ଘରକୁ ଫେରୁଥିବାର। ଡ୍ରାଇଭର ହେଲେ ସତ୍ତ୍ୱେ ବି ତାଙ୍କୁ ବି ଏସବୁ କାମ କରିବାକୁ ପଡ଼େ। କ'ଣ କରିବା?
ତ ମଣିଷ ପ୍ରାକୃତିକ ଜିନିଷ ଏସବୁ ବି କରିବାକୁ ପଡ଼େ। ଡ୍ରାଇଭରକୁ ଦେଖ ଆମର କ'ଣ କରୁଛି ସେଇଠି। ଏଠି ଗୋଟେ ମୋବାଇଲ କେଞ୍ଚୁଛି, ଖାଲି କହୁଛି ଶୋଇବ। ୟାକୁ ତ ନିଦ ଫିଦ କିଛି ନାହିଁ।
ଉଠି।
କାମ ସାରିକି ବର୍ତ୍ତମାନ ଏଇ ଲୋକେସନରେ
ତାକୁ କହିଲି, ତାକୁ କହିଥିଲି ହେଲା, ସିଏ ମୋତେ ଫୋନ୍ ଫାନ୍ ସଫାରି କରିବି।
କାମ ସାରିକି ବର୍ତ୍ତମାନ ଆମେ ଟିକେ ଫଟୋ ସୁଟିଂ ଚାଲିଛି। କ୍ୟାମେରାମ୍ୟାନ୍ ମୁଁ। ଫଟୋ ସୁଟିଂ ଚାଲିଛି ଆମର ଏଇନା ବର୍ତ୍ତମାନ। ଜାଗାଟା ଭଲ ଅଛି, ପୁରା ଥଣ୍ଡା ଲାଗୁଛି। ଡ୍ରାଇଭର ହେଲେ ବି କ'ଣ ହେଲା, ପ୍ରେମ କାହାନୀ ତ ହେ। ପୁରା ଗପୁଛନ୍ତି ପୁରା ମନ ଧ୍ୟାନ ଦେଇକିନା। ଆମେ ଆଜି ଆମ ଗୋଟେ ପିଲା ସହିତ ଭାଣ୍ଡାମି କରିବାକୁ ଯାଉଛୁ। ଏଇ ଦେଖନ୍ତୁ, ସଲିଲର ମୋର ଭାଣ୍ଡାମି କରିବାନି, ଏମଡିର ମୋର। ଟିକେ ଦେଖେଇ ଦିଅ କ'ଣ ଲଗେଇବା। ଏମିତି ତା ମୁହଁଟା ପୁରା ବାଳ ଉଡ଼େଇ ଦେବୁ ତା ମୋର। ଏନେ ଜଷ୍ଟ ଖାଲି ଆଗକୁ ଯାଉଛନ୍ତି ଆମ ଆର୍ଟିଷ୍ଟ, ଫ୍ୟାସନ୍ କରିବେ, ଫ୍ୟାସନ୍ ଆର୍ଟିଷ୍ଟ। ଆରେ ଇଏ ଶୋଇ ନଥିଲା ରେ, ଇଏ ଶୋଇ ନଥିଲା। ଆଉ ଭାବିଲି ଶୋଇ ପଡ଼ିଛି ବୋଲି। बाबा टिल्लू, आप इधर कैसे आ गए? କଣ ମାରିବ କହୁଛି, ମାରିବ ନା ତାଡ଼ିବ, କଣ କରିବା? ଶୋଇନଥାନ୍ତା ଭଲ ଭାଣ୍ଡା ବି ହେଇଥାନ୍ତା ଏଇନେ ୟା ସାଙ୍ଗରେ ବେଳା ଭଲ ହେଇଗଲା। ଏଇ ପିଲାଟିକୁ ଦେଖ, ଶୋଇଥିଲା ଏଇନେ ବର୍ଷ ଶୋଇଥାନ୍ତା, ୟା ସାଙ୍ଗେ କିଛି ଗୋଟେ ଭଲ କି ଗୋଟେ ହେଇପାରିଥାନ୍ତା। ସେ ଶୋଇଲାନି, ଉଠିଗଲା। ଆର୍ଟିଷ୍ଟ ଆମର ଅଛନ୍ତି ଏମଡି ସଲିଲ, ବହୁତ କିଛି କରିପାରିବେ ଆଗକୁ। ଆଗକୁ ବି ଆହୁରି ବହୁତ କିଛି କରିବାର ଅଛି, ତାଙ୍କର ମୋର ମିଶିକି କରିବୁ, ୟା ସାଙ୍ଗେ କରିବୁ। ତ ଯାଉଛୁ ବର୍ତ୍ତମାନ ଆମେ ଏବେ ଗୋଦାମକୁ। ଗୋଦାମରେ ଗଲେ ଭିଡ଼ିଓ କଣ୍ଟିନ୍ୟୁ ହବ। ଯଦି କଣ ଭଲ ଭଲ ସିନ୍ ମିଳିବ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ହବ, ନହେଲେ କିଛି ହବନି, ବ୍ଲଗ ଏଣ୍ଡ ହବ। ଆମେ ବର୍ତ୍ତମାନ ଏବେ ପୁଣି ସେ ଫ୍ଲାଗ ପାଖରେ। ଜଗନ୍ନାଥ, ଏ ଲୋକଟା ଏମିତି କଣ ସଡନ ପଶି ଯାଉଛି? ମରିବାର ଇଚ୍ଛା ହଉଥିବ ଲୋକମାନଙ୍କର। କେମିତି କେମିତି ସବୁ ଗାଡ଼ି ଚଲାଉଛନ୍ତି, ଆଗରେ ବି ଦେଖିପାରୁଥିବେ ଦି ଜଣ ଝିଅ ପିଲାକୁ ଏମିତି ଗାଡ଼ି ଚଲାଉଛନ୍ତି। ଝିଅ କି ପୁଅ ଜଣା ନାହିଁ। ଆଉ ଟିକେ ପୂର୍ବରୁ ପୁରା ରକେଟ ଭଳିଆ ଯାଉଥିଲେ, ଭାଣ୍ଡାମି କରିକି ଚଲାଉଛନ୍ତି ଏ ଦି ଜଣ। ଆମେ ପୁଣି ଆସିଗଲୁ ଆମ ପୁରୀ ଭିତରକୁ। Welcome to ଆମ ପୁରୀ ଧାମ। ପୁଣି ଏବେ ମାଆଙ୍କୁ ଦର୍ଶନ କରିକି ପହଞ୍ଚିବୁ ଆମ ଗୋଦାମକୁ। ପୁଣି ଏବେ ମାଆଙ୍କୁ ଦର୍ଶନ କରିକି ଆମେ ପୁଣି ଚାଲିଲୁ ଏବେ ମାଆଙ୍କୁ ଦର୍ଶନ କରିକି। ସମସ୍ତେ ଏବେ ଚାଲିଲୁ ପୁଣି ମାଆଙ୍କୁ ଦର୍ଶନ କରିକି ଗୋଦାମକୁ ଚାଲିଲୁ ଏବେ। ଦେଖନ୍ତୁ ପୁଣି ଆଗରେ ସେଇମାନେ ଯେଉଁମାନଙ୍କ କଥା ମୁଁ କହୁଥିଲି ଆଉ କିଛି ସମୟ ପୂର୍ବରେ। ଏବେ ଆମେ ପହଞ୍ଚିଗଲୁ ଆମ ଗ୍ରାଣ୍ଡ ଫର୍ଣ୍ଣିଚର ଗୋଦାମରେ। ସାଇ ମଣ୍ଡପ ଭିତରେ ଏମିତି ଜଷ୍ଟ ଏଣ୍ଟ୍ରି ମାରିବୁ, ତାପରେ ସବୁ ତ ଥିବେ ଆମ ଅପେକ୍ଷାରେ, ଫୁଲ ଚନ୍ଦନ ଧରିକି ଲଗେଇକିନା ପକେଇ ପକେଇ ଖାଲି ଆମ ଉପରେ। ଏନେ ଦେଖନ୍ତୁ ଏନେ କେମିତି ଆମେ ଯାଉ ଯାଉ ଆମ ଏନେ ସ୍ୱାଗତ ହବ କେମିତି। ଟିକେ ପରେ କଣ୍ଟିନ୍ୟୁ କରୁଛି। ଭିତରେ ଆମେ ଏଣ୍ଟ୍ରି ମାରିଦେଇଛୁ, କିନ୍ତୁ ଆମ ସ୍ୱାଗତ ପାଇଁ କେହି ନାହାନ୍ତି। ଦେଖାଯାଉ, ପାଖକୁ ଗଲେ ଜଣାପଡ଼ୁଛି କି ନାହିଁ, କେହି କରିବେ ନା କରିବେ। ଲାଗୁନି କେହି କଲା ଭଳିଆ। ନା ନା ନା, ଜଣେ ବଇଛନ୍ତି ଆମର, ସେ କରିବେ ବୋଧେ। ନା ସେ ନା, ଇଏ କରିବେନି, ଇଏ ଖାଲି ଦେଖିଛନ୍ତି। ସାର୍ ଆଇଲି, ସାର୍ ନମସ୍କାର। ସାର୍ ଆସୁ ଆସୁ ସ୍ୱାଗତ କରିବା ଜାଗାରେ କ'ଣ କଲେ?
ନା ଆଜ୍ଞା, ଗାଣ୍ଡି ଫାଟିଗଲା। ମାଲ ଖାଲି କଲୁ, ଦୁଆର ମାଲ କରିଦେଲି, କରିଦେଲି ପୁଣି ସବୁ ତ ମାନେ ବାହାଘରିଆ ମାଲ।
ସ୍ୱାଗତ ହେଇଗଲା ଆମର ଏମିତିଆ। ପୁଣି ଆଉଥରେ ଆସୁ ଆସୁ କାମ। ଗୋଦାମରୁ ଆଇଲି ହେରି, ଏବେ ଆମ ବଳବନ୍ତ ଛକ ଥିବା ଦୋକାନରେ ଅଛି। ଏ ୱାର୍ଡରୋବଟା ଫିଟିଂ କରୁଛି ଏବେ, ତାପରେ ପୁଣି ଯିବି ଗୋଦାମକୁ। ଗୋଦାମକୁ ଗଲେ କରିବି ଭିଡ଼ିଓ କଣ୍ଟିନ୍ୟୁ। ଗୋଦାମରୁ ଆସିକି ମୁଁ ବର୍ତ୍ତମାନ ଏଇ ଜିନିଷଟା ଆଣି ଫିଟିଂ କରୁଛି। ଫିଟିଂ କରିସାରିକି ଯିବି ଗୋଦାମ। ବକ୍ସଟା, ଡ୍ର ବକ୍ସ ପଛପଟେ ଅଛି, ଡ୍ରଟା ଅଛି ସେଇଠି। ଦିନରେ ଆଉ ବ୍ଲଗ୍ ବନେଇ ହେଲାନି। ଦୋକାନରେ ଯେଉଁ ସେଠି ଗୋଟେ ଫିଟିଂ କରିକି ଆଇଲି, ତାପରେ ଆଇଲି, ତାପରେ ଗୋଦାମକୁ ଏବେ ପଳେଇ ଆଇଲି। ଏପଟେ ସେପଟେ ଖାଇବା ପିଇବା ଚାଲିଛି, ଚାଲ ଦେଖିବା ଏବେ ଖାଇବା ପିଇବା କେମିତି ଖାଇ ଚାଲିଛନ୍ତି ନଷ୍ଟ ହବ। ଏନେ ଭିତରକୁ ଏଣ୍ଟ୍ରି କଲାବେଳକୁ ସବୁ ପ୍ରକାର ତମେ ଜନ୍ତୁ ଦେଖିପାରିବ। ଇଏ ତ ଗୋଟେ ସେଇଠି ଜାନ୍, ୟାଙ୍କୁ ତ ତମେ ଦେଖିଥିବ।
ବ୍ଲଗ୍ରେ।
ଭାଇ, ବା ସଭା ବସେଇକି ମାନେ ରାତି 8ଟାରୁ ରାତି 4ଟା ଯାଁ 2 ତାରିଖ ଦିନ। ତମେ ଏପଟୁ ନ ଯା, କିନ୍ତୁ ଯୋଉ 4ଟା ରାତିରେ ଯୋଉ ଦୋଳ ଆସିକି ମନ୍ଦିର ଭିତରେ ରହିଲା ବେଳକୁ ସମସ୍ତେ ଦସ୍ତଖତ ମାରିବ 100 ବୋଲେ 4ଟା ରାତିରେ।
ଦେଖ, ଇଏ ହେଲା ବାଳକୃଷ୍ଣ।
ଜାଣିଟି ଏଇ ଗୋଟି ହଉଛି ପ୍ରୋବ୍ଲେମ।
କମେଡି କହିବ ଗୋଟେ ମୋଟା ଟୋକାଟା।
ଇଏ ଟ୍ରେଡର।
କାଇଁ ଯାଏ ତ ଗୋଟିଏ ଅଛି।
ଇଏ ମନି ଟ୍ରେଡର।
ଗ୍ରହଣ ପାଇଁ।
ୟାକୁ ସିନା ଟିକେ ଅଧିକ କରି ଆଣିଥିଲେ ହେଇଥାନ୍ତା।
ଖାଇଥିଲ, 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 ଖାଇଥିଲ।
ମୁଁ ସେଇ କଥା କହୁଛି ନା।
ଖାଇଥିଲ।
କଣ ଖାଇଲୁ ତୁ?
ଦେଖ, ଆଇଲେ ଖାଇଚାଲିଲେ, ପଚରା ପଚାର ନାହିଁ। ଏ ଲୋକଟେ, ଏ ଲୋକଟେ। ହଁ, ହଉଛି।
ନ ତୁ ଆସୁନ ଯା।
ହଁ, ଆସ୍ତେ ଖା, ପାଟି ଲାଗିବ। ଖା ମୁଢି, ଖା ମୁଢି।
ବକ ଆରେ ଜୀର୍ଣ୍ଣ ହେଇଯିବ, ଅରୁଣ ପାଟି ଚକୁଳି ଗଲେ ଜୀର୍ଣ୍ଣ ହେଇଯିବ।
ଘରକୁ ଗଲେ ଖାଇକି।
ଏଇଠି ଏନେ ଥିଲେ, ଦେଖନ୍ତୁ କେମିତି ଖାଇକି ସବୁ ଛିନଛତ୍ର କରିକି ପଳେଇଛନ୍ତି। ଅଲଗା ପ୍ରକାର ସିନ୍ ହେଇଛି ଏଇନେ। ଏତେ ପିଲା, ଏବେ ଦେଖିଲା ବେଳକୁ ଗୋଟେ ନାହିଁ। ଯିଏ ଯୁଆଡ଼େ ସବୁ ଏବେ ଫିଟିଗଲେ। ଏରିଆଟା ଆମ ପୁରା ଫାଙ୍କା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜିର ବ୍ଲଗ୍ ମୋର ଏଣ୍ଡ ହେଉଛି ଏବେ। ଦିନ ସାରା ବୁଲି ବୁଲି ପୁରା ହାଲିଆ। Hello guys.